Hello friends, welcome to Prayaas. ମୁଁ ଅଜୟ ସାର୍, ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରୟାସ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସେସନ୍ର ଆଜିର ଭିଡ଼ିଓ ଆନାଲିସିସ୍କୁ। ତ ଯେମିତିକି ପିଲାମାନେ, କିଛି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ମାଧ୍ୟମରେ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର କନସେପ୍ଟ ଗୁଡ଼ାକୁ ରିଭାଇଜ୍ କରିବାକୁ ଟ୍ରାଏ କରୁଛେ। ତ ଆଜି ବି ମୁଁ ତୁମ ପାଇଁ କିଛି କୋଶ୍ଚିନ୍ ଆଣିଛି ଇଲେକ୍ଟ୍ରୋଷ୍ଟାଟିକ୍ରୁ, ଆଣ୍ଡ ଏଇ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସାହାଯ୍ୟରେ ଆମେ ବୁଝିବାକୁ ଚେଷ୍ଟା କରିବା ଇଲେକ୍ଟ୍ରୋଷ୍ଟାଟିକ୍ର କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ। So let's move on to the question number 1. ତ ଯେମିତିକି ତୁମେ ପିଲାମାନେ ଦେଖିପାରୁଥିବ, କୋଶ୍ଚିନ୍ ନମ୍ବର ୱାନ୍ରେ କ'ଣ ଦେଇଛି ନା ଗୋଟେ ପଏଣ୍ଟର ପଟେନ୍ସିଆଲ୍ ଦେଇଛି। କେମିତି ନା ଫଙ୍କସନ୍ ଆକାରରେ। କ'ଣ ଦେଇଛି ନା 6xy minus y plus 2yz। ତ ତୁମକୁ ଏଠି କ'ଣ କରିବାର ଅଛି ନା ତୁମେ ଗୋଟେ ପଏଣ୍ଟ ନେଲ ଯାହାର ଏକ୍ସ କୋର୍ଡ଼ିନେଟ୍ ହେଉଛି ୱାନ୍, ୱାଇ କୋର୍ଡ଼ିନେଟ୍ ହେଉଛି ୱାନ୍, ଜେଡ଼୍ କୋର୍ଡ଼ିନେଟ୍ ହେଉଛି ଜିରୋ। ଏଇ ପଏଣ୍ଟରେ କ'ଣ କରିବାର ଅଛି ନା in terms of newton per coulomb electric ଫିଲ୍ଡକୁ calculate କରିବାର ଅଛି। ତ କି ପଏଣ୍ଟସ୍ କ'ଣ ପିଲାମାନେ? ଯଦି ଗୋଟେ ପଏଣ୍ଟର ପଟେନ୍ସିଆଲ୍ ତୁମକୁ ଜଣାଅଛି, ତ ସେଇ ପଏଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡଟା କାହା ସହିତ ଇକ୍ୱାଲ୍ ହେବ ନା ନେଗେଟିଭ୍ ପଟେନ୍ସିଆଲ୍ ଗ୍ରାଡ଼ିଏଣ୍ଟ ସହିତ ଇକ୍ୱାଲ୍ ହେବ। ଯଦି ଆମେ ପଟେନ୍ସିଆଲ୍ ଗ୍ରାଡ଼ିଏଣ୍ଟକୁ କାଲକୁଲେଟ୍ କରିବା, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା ନା ପାର୍ସିଆଲ୍ ଡେରିଭେଟିଭ୍ ମେଥଡ଼ଟା ୟୁଜ୍ କରିବା। ତାହେଲେ ପାର୍ସିଆଲ୍ ଡେରିଭେଟିଭ୍ ମେଥଡ଼ଟା କ'ଣ ନା ପାର୍ସିଆଲ୍ ଡେରିଭେଟିଭ୍ଟା ହେଉଛି one type of special derivative, ଯେଉଁଠି କେବଳ ଆମେ କ'ଣ କରିବା ନା ୱିଥ୍ ରେସ୍ପେକ୍ଟ ଟୁ ଯେଉଁ କ୍ୱାଣ୍ଟିଟି ଦିଆଯାଇଛି, କେବଳ ତାର ହିଁ ଡିଫରେନ୍ସିଏସନ୍ କରିବା, ବାକି ସବୁ ଟର୍ମକୁ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବା। ତ ସମସ୍ତେ ଆଗେ ଭିଡ଼ିଓକୁ ପୋଜ୍ କରିକି କୋଶ୍ଚିନ୍କୁ ଟ୍ରାଏ କରିବ। ଯଦି ନ ହେବ, ଦେନ୍ ଓନ୍ଲି ସଲ୍ୟୁସନ୍ ସେକ୍ସନକୁ ଯିବ ବା ଆନ୍ସର୍କୁ ଜାଣିବା ପାଇଁ ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବ। ତ ଯେମିତିକି ପିଲାମାନେ, ତୁମକୁ ଦିଆଯାଇଛି ଇଲେକ୍ଟ୍ରିକ୍ ଫିଲ୍ଡ ଇ। ତ ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡଟା ଇ ଆଣ୍ଡ ପଟେନ୍ସିଆଲଟା ତୁମର ଭି, ତେଣୁକରି ଇ ହେଇକି ଭି ଭିତରେ ରିଲେସନ୍ କହୁଛି E is equal to minus dou V by dou r। And ଯେହେତୁ ଏଠି ଏକ୍ସ, ୱାଇ, ଜେଡ୍ ତିନିଟା ଯାକ ଭେରିଏବଲ୍ ଅଛି, ତେଣୁକରି ଏଠି ଇଲେକ୍ଟ୍ରିକ୍ ଫିଲ୍ଡରେ ତୁମେ ଅଲ୍ ଥ୍ରୀ କମ୍ପୋନେଣ୍ଟସ୍ ପାଇବ, x component, y component and z component. ତ ଏକ୍ସ କମ୍ପୋନେଣ୍ଟକୁ ବାହାର କରିବା ପାଇଁ କ'ଣ କଲ ପିଲାମାନେ? E x is equal to minus dou V by dou x ନେଲ। ତ ମାଇନସ୍ ଜାଗାରେ ମାଇନସ୍ ଲେଖିଲ, dou by dou x of 6xy, dou by dou x of y, dou by dou x of 2yz। ତ ମୁଁ ଯେମିତିକି କହିଥିଲି, ଏଠି ଆମେ ପାର୍ସିଆଲ ଡେରିଭେଟିଭ୍ କରୁଛେ, ତ ସବୁ ଟର୍ମର ଡେରିଭେଟିଭ୍ କାଢ଼ିବା କୌଣସି ଆବଶ୍ୟକତା ନାହିଁ। ୱିଥ୍ ରେସ୍ପେକ୍ଟ ଟୁ ଆମେ ଯାହାକୁ ନେଉଛେ, କେବଳ ତାର ଡେରିଭେଟିଭ୍ ବାହାର କରିବା। ତାମାନେ do Bai do X ମାନେ କେବଳ ଏକ୍ସ ମାନଙ୍କୁ ଆମେ କନସିଡର କରିବା ଡେରିଭେଟିଭ୍ ଫଙ୍କସନ୍ ଆକାରରେ, ବାକି ସମସ୍ତଙ୍କୁ ଆମେ ଟ୍ରିଟ୍ କରିବା କନଷ୍ଟାଣ୍ଟ ଭାବେ। ତ ସିକ୍ସ ଏକ୍ସ ୱାଇରେ ଆମର କନଷ୍ଟାଣ୍ଟ ହେଇଗଲା ସିକ୍ସ ୱାଇ, ତ ସିଏ ପଦାକୁ ବାହାରିଗଲେ ରହିବ ତୁମର do Bai do X. ଯେହେତୁ ଏଇଠି ଏକ୍ସ ଟର୍ମ ନାହିଁ, ତେଣୁକରି ୱାଇଟା କମ୍ପ୍ଲିଟଲି ଟ୍ରିଟ୍ କରାଯିବ ଗୋଟେ କନଷ୍ଟାଣ୍ଟ ଭାବେ। ତ dou y by dou x ହେଇଗଲା ତୁମର ଜିରୋ। ସିମିଲାରଲି, ସେ ଥାର୍ଡ଼ ଟର୍ମ ହେଲା 2yz। Again two Y ଜେଡ଼୍ରେ X term ନାହିଁ, ତ କମ୍ପ୍ଲିଟ୍ ଟୁ ୱାଇ ଜେଡ଼୍କୁ କନସିଡର କରାଯିବ ଏଜ୍ your constant. ତେଣୁକରି ତାର derivative with respect to x ମଧ୍ୟ ଜିରୋ ଆସିବ। ତ ଯେତେବେଳେ ସିକ୍ସ ୱାଇଟା କନଷ୍ଟାଣ୍ଟ ଭାବେ ଆଗକୁ ପଳେଇ ଆସିଲା, dou x by dou x ହେଇଗଲା ୱାନ୍। ତ ଇଲେକ୍ଟ୍ରିକ୍ ଫିଲ୍ଡର ଏକ୍ସ କୋର୍ଡ଼ିନେଟ୍ ହେବା ଏକ୍ସ କମ୍ପୋନେଣ୍ଟ ହେଇଗଲା ମାଇନସ୍ ସିକ୍ସ ୱାଇ। ଆଣ୍ଡ ଯେହେତୁ ଯେଉଁ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ପଚରା ଯାଇଛି, ତାର ୱାଇ କୋର୍ଡ଼ିନେଟ୍ ଦେଇଛି ୱାନ୍, ତେଣୁକରି ସେଇ pointer x component of the electric field ହେଇଯିବ ମାଇନସ୍ ସିକ୍ସ। ବୁଝା ପଡ଼ିଲା? ତ ଯେମିତି ଆମେ ଇଲେକ୍ଟ୍ରିକ୍ ଫିଲ୍ଡର ଏକ୍ସ କମ୍ପୋନେଣ୍ଟ ବାହାର କଲେ, ବର୍ତ୍ତମାନ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡର ୱାଇ କମ୍ପୋନେଣ୍ଟ ବାହାର କରିବା। ତ କ'ଣ ହେବ ପିଲାମାନେ? ଯେମିତି ଏକ୍ସ କମ୍ପୋନେଣ୍ଟଟା minus dou V by dou x ହେଲା, ସେମିତି ୱାଇ କମ୍ପୋନେଣ୍ଟଟା କ'ଣ ହେବ? Minus dou V by dou y ହେବ। ତ minus dou by dou y of 6xy, dou by dou y of y, dou by dou y of 2yz। ତ ଯେହେତୁ ମୁଁ ଏଠି with respect to y partial derivative କରୁଛି, ତେଣୁକରି ସିକ୍ସ ଏକ୍ସଟା କନଷ୍ଟାଣ୍ଟ ହେଇଯିବ, ତ ରହିବ six x dou y by dou y, then ରହିଲା dou y by dou y। Then with respect to y, two ଜେଡ଼୍ଟା constant ହେବ, ତ ରହିବ two z into dou y by dou y। ତ ଡୋ ୱାଇ ବାଇ ଡୋ ୱାଇଟା ହେଇଗଲା ୱାନ୍। ତ ବଞ୍ଚିବ ଆମ ପାଖରେ କ'ଣ ପିଲାମାନେ? Six x minus one plus two z। ତ ଏକ୍ସ କୋର୍ଡ଼ିନେଟ୍ ଦେଇଛି ୱାନ୍, ଜେଡ଼୍ କୋର୍ଡ଼ିନେଟ୍ ଦେଇଛି ଜିରୋ। ତ ପୁଟଅପ୍ କରିଦେଲେ ଫାଇନାଲି ମୋତେ ଇଲେକ୍ଟ୍ରିକ୍ ଫିଲ୍ଡର ୱାଇ କମ୍ପୋନେଣ୍ଟଟା ମିଳିଗଲା ମାଇନସ୍ ଫାଇଭ୍। ବୁଝା ପଡ଼ିଲା? ଯିବା ଏବେ କ'ଣ ବାହାର କରିବା ପାଇଁ? ଇଲେକ୍ଟ୍ରିକ୍ ଫିଲ୍ଡର ଜେଡ଼୍ କମ୍ପୋନେଣ୍ଟ ବାହାର କରିବା ପାଇଁ।
ତ ମୋତେ କୁହ ତ ପିଲାମାନେ, ଯେମିତି ଏକ୍ସ କମ୍ପୋନେଣ୍ଟ ହେଲା minus dou v by dou x, y component ହେଲା minus dou v by dou y, E ଜେଡ଼୍ଟା ତାହେଲେ କ'ଣ ହେବ? Minus dou v by dou z ହେବ। ତ minus dou by dou z of 6xy, dou by dou z of y, dou by dou z of 2yz। ତ ଯେହେତୁ ଆମେ with respect to z partial derivative କରୁଛେ, କେବଳ ଜେଡ୍ ମାନଙ୍କର ପାର୍ସିଆଲ ଡେରିଭେଟିଭ୍ କରିବା, ବାକି ସମସ୍ତଙ୍କୁ ଆମେ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବା। ତ 6xyରେ ଯେହେତୁ ଜେଡ୍ ଟର୍ମ ନାହିଁ, ତେଣୁକରି ଏ କମ୍ପ୍ଲିଟଲି ଗୋଟେ କନଷ୍ଟାଣ୍ଟ ହେଇଗଲା ଆଣ୍ଡ କନଷ୍ଟାଣ୍ଟର ପାର୍ସିଆଲ ଡେରିଭେଟିଭ୍ କେତେ ହେଇଯିବ? ଜିରୋ। ସେମିତି ସେକେଣ୍ଡ ଟର୍ମରେ ମଧ୍ୟ ଜେଡ୍ ନାହିଁ, ତେଣୁକରି ତାକୁ ବି ଆମେ ଗୋଟେ କନଷ୍ଟାଣ୍ଟ ଭାବେ କନସିଡର କରିବା ଆଣ୍ଡ ୟାର ମଧ୍ୟ ପାର୍ସିଆଲ ଡେରିଭେଟିଭ୍ କେତେ ହେଇଯିବ? ଜିରୋ। ସେମିତି 2yzରେ ଜେଡ଼୍କୁ ଛାଡ଼ିଦେଲେ ଟୁ ୱାଇଟା ହେଇଗଲା ତୁମର କନଷ୍ଟାଣ୍ଟ, ବାହାରକୁ ବାହାରିଲା, ରହିଲା dou z by dou z one। ତ ଫାଇନାଲି ମୋତେ ଇ ଜେଡ଼୍ର ଭ୍ୟାଲ୍ୟୁ କେତେ ମିଳିଲା? Minus two y, and ୱାଇର କୋଅର୍ଡ଼ିନେଟ୍ value ଦେଇଛି ୱାନ୍, ତେଣୁକରି z component of the electric field ମିଳିଲା ମାଇନସ୍ ଟୁ। ତ ବର୍ତ୍ତମାନ ତୁମକୁ ଇ ଏକ୍ସ ଜଣା, ବର୍ତ୍ତମାନ ତୁମକୁ ଇ ୱାଇ ଜଣା, ବର୍ତ୍ତମାନ ତୁମକୁ ଇ ଜେଡ଼୍ ଜଣା। ତ ଇର ଭେକ୍ଟର ଫର୍ମ କ'ଣ ହେବ ନା E x I cap plus E y j cap plus E z k cap। ତ ଇ ଏକ୍ସ ଜାଗାରେ ପକେଇଲ ମାଇନସ୍ ସିକ୍ସ, ଇ ୱାଇ ଜାଗାରେ ପକେଇଲ ମାଇନସ୍ ଫାଇଭ୍, ଇ ଜେଡ଼୍ ଜାଗାରେ ପକେଇଲ ମାଇନସ୍ ଟୁ। ତ ମାଇନସ୍ କମନ୍ କାଢ଼ିଦେଲେ ତୁମକୁ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ ମିଳିବ minus of six I cap plus five j cap plus two k cap, ଯେଉଁଟାକି କୋଶ୍ଚିନ୍ର କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ବୁଝା ପଡ଼ିଲା? ଯିବା ଏବେ କୋଶ୍ଚିନ୍ ନମ୍ବର ଟୁକୁ। ତ କୋଶ୍ଚିନ୍ ନମ୍ବର ଟୁଟା ବି ସେଇ ଟାଇପ୍ର କୋଶ୍ଚିନ୍, ବଟ୍ ଟିକେ ମଡ଼ିଫିକେସନ୍ ଦେଇଛି। କ'ଣ କି ଗୋଟେ ପଏଣ୍ଟରେ ପୋଟେନ୍ସିଆଲ ଦେଇଛି, କେଉଁ ଆକାରରେ? ଫଙ୍କସନ୍ ଆକାରରେ। କ'ଣ ନା 6x minus 8xy minus 8y plus 6yz। Question ପଚାରିଛି, ସେଇଠି ଗୋଟେ ପଏଣ୍ଟ ଅଛି ଯାହାର କୋଅର୍ଡ଼ିନେଟ୍ କହୁଛି ୱାନ୍ ୱାନ୍ ୱାନ୍। ସେଇଠି ମୁଁ ଯଦି ଗୋଟେ ଟୁ କୁଲମ୍ର ଚାର୍ଜ ରଖିବି, ତାହେଲେ ତା ଉପରେ ଫୋର୍ସଟା କେତେ ହେବ? ତ ତମେ ଜାଣିଛ ପିଲାମାନେ, ଯେକୌଣସି ଚାର୍ଜ ଉପର ଫୋର୍ସଟା କାହା ସହିତ ଇକ୍ୱାଲ୍ ହେବ? କ୍ୟୁ ଇଣ୍ଟୁ ଇ ସହିତ ଇକ୍ୱାଲ୍ ହେବ। ତ ବର୍ତ୍ତମାନ ମୋତେ କ୍ୟୁର ଭ୍ୟାଲ୍ୟୁ ଯଦି ଦେଇଦେଇଛି, ତ ଫୋର୍ସକୁ ପାଇବା ପାଇଁ ମୋତେ କ'ଣ ଦରକାର? ଇଲେକ୍ଟ୍ରିକ୍ ଫିଲ୍ଡ ଦରକାର। ବଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ମୁଁ କେଉଁଠୁ ପାଇବି ନା ପଟେନ୍ସିଆଲ୍ ଫଙ୍କସନ୍ରୁ ପାଇବି। ପଟେନ୍ସିଆଲ୍ ଫଙ୍କସନ୍କୁ କ'ଣ କଲେ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବି? ପାର୍ସିଆଲ ଡେରିଭେଟିଭ୍ କଲେ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବି। ତ ୱାନ୍ସ ଏଗେନ୍ ଭିଡ଼ିଓକୁ ପଜ୍ କର, ନିଜେ ଟ୍ରାଏ କରିବ, ଦେନ୍ ଓନ୍ଲି ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବ। ତ ତମ ଆନ୍ସର୍ ଆସିବ ତୁମର ଏଠି ଅପସନ୍ ଡି। ଦେଖିବା ଅପସନ୍ ଡି ଆନ୍ସର୍ ଆସୁଛି କି ନାହିଁ। ତ ମୁଭ୍ କରିବା ଆଜିର ସେକେଣ୍ଡ କୋଶ୍ଚିନ୍କୁ, ଯେଉଁ ସେକେଣ୍ଡ କୋଶ୍ଚିନ୍ରେ ଫାର୍ଷ୍ଟ ଆମେ କ'ଣ କରିବା ପିଲାମାନେ? ଏଜ୍ ୟୁଜୁଆଲ୍ ଏକ୍ସ କମ୍ପୋନେଣ୍ଟ ବାହାର କରିବା। ତ ଏକ୍ସ କମ୍ପୋନେଣ୍ଟଟା ହେଉଛି minus dou v by dou x, so dou by dou x of 6x, dou by dou x of 8xy, dou by dou x of 8y, dou by dou x of 6yz। ତ ମୁଁ ଯେମିତିକି କହିଥିଲି ପିଲାମାନେ, ଏଇଠି ପାର୍ସିଆଲ ଡେରିଭେଟିଭ୍ କରୁଛେ, ଯେଉଁ ତୁଳନାରେ ଆମେ ଡିଫରେନ୍ସିଏଟ୍ କରିବା କେବଳ ତାକୁ ହିଁ ଭାଙ୍ଗିବା, ବାକି ସମସ୍ତଙ୍କୁ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବା। ତ ସିକ୍ସ ଏକ୍ସରେ ସିକ୍ସଟା କନଷ୍ଟାଣ୍ଟ ହେଇଗଲା, ରହିଲା dou x by dou x। 8xyରେ ଏଇଟ୍ ୱାଇଟା ହେଇଗଲା କନଷ୍ଟାଣ୍ଟ, ରହିଲା dou x by dou x। Eight ୱାଇରେ ଯେହେତୁ ଏକ୍ସ ନାହିଁ, ତ ଇଏ କନସିଡର ହେଇଯିବ ଗୋଟେ କନଷ୍ଟାଣ୍ଟ, ଯାହାର ପାର୍ସିଆଲ ଡେରିଭେଟିଭ୍ ଜିରୋ ହେଇଯିବ। ସିକ୍ସ ୱାଇ ଜେଡ଼୍ରେ ମଧ୍ୟ ଏକ୍ସ ନାହିଁ, ତେଣୁକରି ଇଏ ବି ଗୋଟେ କନଷ୍ଟାଣ୍ଟ ଭାବେ ଟ୍ରିଟ୍ ହେବ ଆଣ୍ଡ ୟାର ମଧ୍ୟ ପାର୍ସିଆଲ ଡେରିଭେଟିଭ୍ ଜିରୋ ହେଇଯିବ। ଡୋ ଏକ୍ସ ବାଇ ଡୋ ଏକ୍ସକୁ ଯଦି ମୁଁ ୱାନ୍ ପୁଟ୍ କରିବି, ତାହେଲେ ଏକ୍ସ କମ୍ପୋନେଣ୍ଟ ଆସିବ minus of six minus eight y। ଯେମିତିକି y coordinate of the point ଦେଇଛି ୱାନ୍, ତ ୱାଇ ଜାଗାରେ ମୁଁ ଯଦି ୱାନ୍ ପୁଟ୍ କରିବି, ତାହେଲେ ଏକ୍ସ କମ୍ପୋନେଣ୍ଟ ପାଇବି ସିକ୍ସ ମାଇନସ୍ ଏଇଟ୍ର ମାଇନସ୍, ତା ମାନେ ସିକ୍ସ ମାଇନସ୍ ଏଇଟ୍ ହେଇଗଲା ମାଇନସ୍ ଟୁ, ମାଇନସ୍ ଟୁ ଆଗରେ ଗୋଟେ ମାଇନସ୍ ଅଛି, ସିଏ ହେଇଯିବ ତୁମର ପ୍ଲସ୍ ଟୁ। ନେକ୍ସଟ କ'ଣ ବାହାର କରିବା ନା y component of the electric field ବାହାର କରିବା। ତ ୱାଇ କମ୍ପୋନେଣ୍ଟଟା କ'ଣ ହେବ ପିଲାମାନେ? Minus dou v by dou y ହେବ। ତ minus dou by dou y of କ'ଣ ହେଲା? 6x, dou by dou y of 8xy, dou by dou y of 8y, dou by dou y of 6yz। ଯେହେତୁ ଏଠି ଆମେ ୱାଇ ରେସ୍ପେକ୍ଟରେ ପାର୍ସିଆଲ ଡେରିଭେଟିଭ୍ କରୁଛେ, କେବଳ ୱାଇକୁ ଭାଙ୍ଗିବା, ବାକି ଅଲ୍ ଟର୍ମକୁ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବା। ତ ଫାର୍ଷ୍ଟରେ ଯେହେତୁ ୱାଇ ନାହିଁ, ତେଣୁକରି କମ୍ପ୍ଲିଟଲି ସିକ୍ସ ଏକ୍ସଟା ତୁମର କନଷ୍ଟାଣ୍ଟ ହେଇଗଲା and with respect to y ତାର ପାର୍ସିଆଲ ଡେରିଭେଟିଭ୍ ଜିରୋ ହେଇଯିବ। ସେମିତି ଏଇଟ୍ ଏକ୍ସ ୱାଇରେ ଏଇଟ୍ ଏକ୍ସକୁ ଆମେ କନସିଡର କରିବା କନଷ୍ଟାଣ୍ଟ ଭାବେ, ରହିଲା dou y by dou y। Then eight ୱାଇରେ ଏଇଟ୍କୁ consider କଲେ କନଷ୍ଟାଣ୍ଟ ଭାବେ, ରହିଲା dou y by dou y। Then six y z ପିଲାମାନେ କ'ଣ କରିବା ନା ସିକ୍ସ ଜେଡ଼୍କୁ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବା, ତ ରହିବ six z into dou y by dou y।
ତ ଡୋ ୱାଇ ବାଇ ଡୋ ୱାଇଟା ଯେତେବେଳେ ୱାନ୍ ହେଇଗଲା, ତୁମ ପାଖରେ ଇ ୱାଇର ଭ୍ୟାଲୁ କ'ଣ ବଞ୍ଚିଲା? Minus of minus 8x minus 8 plus 6z। ତ ପଏଣ୍ଟର ଏକ୍ସ କୋଅର୍ଡ଼ିନେଟ୍ ଦେଇଛି ୱାନ୍, ଜେଡ୍ କୋଅର୍ଡ଼ିନେଟ୍ ଦେଇଛି ୱାନ୍, ତେଣୁକରି ସେଇ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡର ୱାଇ କୋଅର୍ଡ଼ିନେଟ୍ ଆସିଯିବ 10। କ୍ଲିୟର ହେଲା? ସୋ ନେକ୍ସଟ ମୁଭ୍ କରିବା Z component of the electric field. ତ ଜେଡ୍ କମ୍ପୋନେଣ୍ଟ କ'ଣ ହେବ ପିଲାମାନେ? Minus dou V by dou z ହେବ। ତ minus dou by dou z of 6x, dou by dou z of 8xy, dou by dou z of 8y, dou by dou z of 6yz. Again ଯେହେତୁ ଆମେ ଏଠି ଜେଡ୍ ରେସ୍ପେକ୍ଟରେ ପାର୍ସିଆଲ ଡେରିଭେଟିଭ୍ କରୁଛେ, କେବଳ ଜେଡ୍କୁ ହିଁ ଭାଙ୍ଗିବା, ବାକି ସମସ୍ତଙ୍କୁ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବା। ତ ଫାର୍ଷ୍ଟ ଫଙ୍କସନ୍ରେ ଜେଡ୍ ହିଁ ନାହିଁ, ତେଣୁକରି ସିକ୍ସ ଏକ୍ସଟା କନଷ୍ଟାଣ୍ଟ, ଯାହାର ଡେରିଭେଟିଭ୍ ଜିରୋ। ସେକେଣ୍ଡ ଫଙ୍କସନ୍ରେ ବି ଜେଡ୍ ନାହିଁ, 8xy is a constant, ଯାହାର ପାର୍ସିଆଲ ଡେରିଭେଟିଭ୍ ଜିରୋ। ଥାର୍ଡ଼ ଟର୍ମରେ ତୁମର ଏଇଟ୍ ୱାଇ, ଏଗେନ୍ ତାହିଁରେ ଜେଡ୍ ଟର୍ମ ନାହିଁ, ତ କନସିଡର କରାଯିବ ଗୋଟେ କନଷ୍ଟାଣ୍ଟ ଭାବେ, ତାର ମଧ୍ୟ ପାର୍ସିଆଲ ଡେରିଭେଟିଭ୍ ଜିରୋ ଆସିଲା। ତ ବଳିଲା ଲାଷ୍ଟ ଟର୍ମ, ଯେଉଁଠି ସିକ୍ସ ୱାଇକୁ ଆମେ କନସିଡର କଲେ କନଷ୍ଟାଣ୍ଟ ଭାବେ, ରହିଲା dou z by dou z। ତ ଡୋ ଜେଡ୍ ଡୋ ଜେଡ୍ ହେଇଗଲା ୱାନ୍, ତ ଇ ଜେଡ୍ ଆସିଗଲା ତୁମର ମାଇନସ୍ ସିକ୍ସ ୱାଇ। ୱାଇ ଜାଗାରେ ଯେତେବେଳେ ଆମେ ୱାନ୍ ପକେଇଲେ, ଜେଡ୍ କମ୍ପୋନେଣ୍ଟଟା ଆସିଗଲା କେତେ ପିଲାମାନେ? Minus six. ବର୍ତ୍ତମାନ ମୋତେ ଇଲେକ୍ଟ୍ରିକ୍ ଫିଲ୍ଡର ଏକ୍ସ କମ୍ପୋନେଣ୍ଟ ଜଣା, ୱାଇ କମ୍ପୋନେଣ୍ଟ ଜଣା, ଜେଡ୍ କମ୍ପୋନେଣ୍ଟ ଜଣା। ତ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡର ଭେକ୍ଟର ଇକ୍ୱେସନ୍ ଲେଖିବା। କେମିତି? Two i cap, y component 10 j cap, z component minus 6 k cap. ତ ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଟ୍ୟୁଡ଼ କ'ଣ ଆସିବ ପିଲାମାନେ? ଟୁର ସ୍କୋୟାର ପ୍ଲସ୍ ଟେନ୍ର ସ୍କୋୟାର ମାଇନସ୍ ସିକ୍ସର ସ୍କୋୟାର ରୁଟ୍ ଓଭର। ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା 140 root newton per coulomb. ବର୍ତ୍ତମାନ ତୁମକୁ ଚାର୍ଜର ମ୍ୟାଗ୍ନିଟ୍ୟୁଡ଼ ଦେଇଦେଇଛି। ବର୍ତ୍ତମାନ ତୁମେ ପାର୍ସିଆଲ ଡେରିଭେଟିଭ୍ କରିକି ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ ପାଇସାରିଛ। ତ ବର୍ତ୍ତମାନ ଯଦି ମୁଁ ଫୋର୍ସର ଫର୍ମୁଲା ବାହାର କରିବାକୁ ଚାହିଁବି, ତ କ'ଣ ଫର୍ମୁଲା ୟୁଜ୍ କରିବି? F is equal to Q into E. Q ଜାଗାରେ ପକାଇଦେଲ ଟୁ, ଇ ଜାଗାରେ ପକାଇଦେଲ ରୁଟ୍ 140। ତ ଫାଇନାଲି ତୁମେ ଫୋର୍ସର ଏକ୍ସପ୍ରେସନ୍ କେତେ ପାଇଲ? 4 √35 ନ୍ୟୁଟନ୍ ପାଇଲ। ବୁଝା ପଡ଼ିଲା? କ୍ଲିୟର ହେଲା? ସୋ ନେକ୍ସଟ ମୁଭ୍ କରିବା ଆଜିର ଥାର୍ଡ଼ କୋଶ୍ଚିନ୍କୁ। ଯେମିତିକି ପିଲାମାନେ, ଥାର୍ଡ଼ କୋଶ୍ଚିନ୍ଟା ବି ସେଇ ଟାଇପ୍ର। ଗୋଟେ ପଏଣ୍ଟରେ ପଟେନ୍ସିଆଲ ଦେଇଦେଇଛି V is equal to minus x square y minus x z cube plus 4। ତ କୋଶ୍ଚିନ୍ ପଚାରିଛି ଇଲେକ୍ଟ୍ରିକ୍ ଫିଲ୍ଡର ଭେକ୍ଟର ଇକ୍ୱେସନ୍ଟା ସେଇ ପଏଣ୍ଟରେ କେତେ ହେବ। ତ ଅଲରେଡ଼ି ଆମେ ଦୁଇଟା କୋଶ୍ଚିନ୍ କରିସାରିଛେ ପାର୍ସିଆଲ ଡେରିଭେଟିଭ୍ ପକେଇକି। ତ ମୁଁ ଡେଫିନେଟଲି ହୋପ୍ କରିବି ଏଇ କୋଶ୍ଚିନ୍ଟା ତମ ଦ୍ୱାରା ବନା ହେବା କଥା ବିନା ସଲ୍ୟୁସନ୍ ସେକ୍ସନକୁ ଯାଇକି। ତେଣୁକରି ଏଭ୍ରିବଡ଼ିକୁ ମୁଁ ରିକ୍ୱେଷ୍ଟ କରୁଛି, ଫାର୍ଷ୍ଟ ଟ୍ରାଏ କର କୋଶ୍ଚିନ୍ଟା। ଡେଫିନେଟଲି ତମ ଦ୍ୱାରା କୋଶ୍ଚିନ୍ର ଆନ୍ସର୍ ବନିବ ହିଁ ବନିବ। ଦେନ୍ ତମେ ସଲ୍ୟୁସନ୍ ସେକ୍ସନକୁ ଯାଇକି ଆନ୍ସର୍କୁ ମ୍ୟାଚ୍ କରାଇବ। ତ ଏଗେନ୍ ଏଇଠି ଆମେ କ'ଣ ୟୁଜ୍ କରିବା? ଯେହେତୁ ଫଙ୍କସନ୍ ଆକାରରେ ପଟେନ୍ସିଆଲ ଦେଇଛି, ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଆମେ ପାର୍ସିଆଲ ଡେରିଭେଟିଭ୍ ମେଥଡ଼ ୟୁଜ୍ କରିବା। ତ ପାର୍ସିଆଲ ଡେରିଭେଟିଭ୍ ମେଥଡ଼ ଯଦି ୟୁଜ୍ କରିବା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଆସିବ ନା E equal to minus dV by dr ଆସିବ। ଯଦି ଇଟା ମାଇନସ୍ ଡିଭି ବାଇ ଡିଆର୍ ଆସିବ, ତାହେଲେ ଏକ୍ସ କମ୍ପୋନେଣ୍ଟଟା କ'ଣ ହେବ ପିଲାମାନେ? Minus dou V by dou x। ତାହେଲେ minus dou by dou x of minus x square y, dou by dou x of x z cube, dou by dou x of 4. ତ ଯେହେତୁ ଆମେ ଏଠି with respect to x partial derivative କରୁଛେ, କେବଳ ଆମେ ଏକ୍ସକୁ ଖୋଲିବା, ବାକି ସମସ୍ତଙ୍କୁ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବା। ତ ଫାର୍ଷ୍ଟ ଟର୍ମରେ ୱାଇ ହେଇଗଲା କନଷ୍ଟାଣ୍ଟ, ତ dou by dou x of minus x square. Second ଟର୍ମରେ ଜେଡ୍ କ୍ୟୁବ୍ ହେଇଗଲା କନଷ୍ଟାଣ୍ଟ, ତ ଜେଡ୍ କ୍ୟୁବ୍ ବାହାରିଗଲା, ରହିଲା dou x by dou x, and 4 ତ ଇଟସେଲ୍ଫ is a constant, ତ ଅବଭିୟସଲି ତାର ପାର୍ସିଆଲ ଡେରିଭେଟିଭ୍ ଜିରୋ ହେଇଯିବ। ତ ଫାଇନାଲି ତୁମେ କ'ଣ ପାଇଲ? Minus of minus 2xy minus z cube. ତା ମାନେ x component of the electric field କ'ଣ ପାଇଲ ନା 2xy plus z cube ପାଇଲ। କ୍ଲିୟର ହେଲା x component? So let's move on to the y component of the electric field. ତ ୱାଇ କମ୍ପୋନେଣ୍ଟ କ'ଣ ହେବ ପିଲାମାନେ? Minus dou V by dou y ହେବ, minus of dou by dou y of minus x square y, dou by dou y of x z cube, dou by dou y of 4. ତ ଯେମିତିକି ଏଇଠି ଯେହେତୁ ତୁମେ ୱାଇ ରେସ୍ପେକ୍ଟରେ ପାର୍ସିଆଲ ଡେରିଭେଟିଭ୍ କରୁଛ, କେବଳ ଫର୍ମୁଲା ପକେଇବ ୱାଇ ପାଇଁ, ବାକି ସମସ୍ତଙ୍କୁ କନଷ୍ଟାଣ୍ଟ ଭାବେ ଟ୍ରିଟ୍ କରିବ। ତ ଯେହେତୁ ସେକେଣ୍ଡ ଟର୍ମରେ ୱାଇ ନାହିଁ, ଏଣ୍ଟାୟାର ଟର୍ମଟା କନଷ୍ଟାଣ୍ଟ, ଯାହାର ପାର୍ସିଆଲ ଡେରିଭେଟିଭ୍ ଜିରୋ ହେଇଗଲା। ଫୋର୍ ତ itself is a number which is a constant, ତ ଏଗେନ୍ ତାର ପାର୍ସିଆଲ ଡେରିଭେଟିଭ୍ ଜିରୋ ହେଇଯିବ। ତ ମାଇନସ୍ ଏକ୍ସ ସ୍କୋୟାର ୱାଇ ଟର୍ମରେ ମାଇନସ୍ ଏକ୍ସ ସ୍କୋୟାରଟା କନଷ୍ଟାଣ୍ଟ ହେଇଗଲା, ତ do y by do y ହେଇଗଲା 1, ତ minus of minus x square, y term ଆସିଗଲା ଏକ୍ସ ସ୍କୋୟାର। ଦେନ୍ କ'ଣ ବାହାର କରିବା ପିଲାମାନେ? ଜେଡ୍ କମ୍ପୋନେଣ୍ଟ ବାହାର କରିବା। ତ ଜେଡ୍ କମ୍ପୋନେଣ୍ଟର ଫର୍ମୁଲା କ'ଣ? Minus do V by do z, sir. ତାହେଲେ minus do by do z of କ'ଣ ଲେଖିବା ନା minus x square y, do by do z of x z cube, do by do z of 4। ତ ଯେହେତୁ ଫୋର୍ଟା ଗୋଟେ କନଷ୍ଟାଣ୍ଟ ବା ନମ୍ବର, ତ ତାର with respect to z partial derivative କେତେ ଆସିବ? ଜିରୋ। ଏକ୍ସ ଜେଡ୍ କ୍ୟୁରେ ଏକ୍ସଟାକୁ କନସିଡର କରାଯିବ with respect to z constant, ତେଣୁକରି ରହିବ କ'ଣ? Minus x do by do z of z cube, and first ଟର୍ମରେ ଯେହେତୁ ଜେଡ୍ କମ୍ପୋନେଣ୍ଟ ହିଁ ନାହିଁ, ତେଣୁକରି ୟାର ପାର୍ସିଆଲ ଡେରିଭେଟିଭ୍ ହେଇଗଲା ତୁମର ଜିରୋ। ତ କେବଳ କାହାର ପାର୍ସିଆଲ ଡେରିଭେଟିଭ୍ ହେବ with respect to z? Second ଟର୍ମର ହେବ। ତ ସେକେଣ୍ଡ ଟର୍ମର ଜେଡ୍ କ୍ୟୁର ପାର୍ସିଆଲ ଡେରିଭେଟିଭ୍ କ'ଣ ହେବ? ଥ୍ରୀ ଜେଡ୍ ସ୍କୋୟାର ହେବ। ତ ଫାଇନାଲି ତୁମେ ଜେଡ୍ କମ୍ପୋନେଣ୍ଟଟା କେତେ ପାଇଯିବ ନା ଥ୍ରୀ ଜେଡ୍ ସ୍କୋୟାର ଏକ୍ସ ପାଇଯିବ। ତ ବର୍ତ୍ତମାନ ତୁମକୁ ଏକ୍ସ କମ୍ପୋନେଣ୍ଟ ମିଳିଲା, ୱାଇ କମ୍ପୋନେଣ୍ଟ ମିଳିଲା, ଜେଡ୍ କମ୍ପୋନେଣ୍ଟ ମିଳିଲା। ତ ଇଲେକ୍ଟ୍ରିକ୍ ଫିଲ୍ଡର ଭେକ୍ଟର ଇକ୍ୱେସନ୍ କ'ଣ ହେଇଯିବ ନା E x I cap plus E y j cap plus E z k cap। ତ ଏକ୍ସ କମ୍ପୋନେଣ୍ଟରେ କ'ଣ ପକେଇବି? 2 x y plus z cube। Y କମ୍ପୋନେଣ୍ଟରେ କ'ଣ ପକେଇବି? ଏକ୍ସ ସ୍କୋୟାର। ଜେଡ୍ କମ୍ପୋନେଣ୍ଟରେ କ'ଣ ପକେଇବି? Three x z square k cap। ବୁଝା ପଡ଼ିଲା? ଦେଖ ତ ପିଲାମାନେ, ଆନ୍ସରଟା କେଉଁ ଅପସନ୍ରେ ଅଛି? ଅଛି ଅପସନ୍ ଏରେ। ତ ତୁମ ଆନ୍ସର ହେବ କ'ଣ? Option A. Clear ହେଲା? ତ ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଠିକି ଆମେ ପଟେନ୍ସିଆଲକୁ ଫଙ୍କସନ୍ ଆକାରରେ ଦିଆହେଇଥିଲେ କେମିତି ପାର୍ସିଆଲ ଡେରିଭେଟିଭ୍ ପକେଇକି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ଶିଖିଲେ। ତ ମୁଁ ହୋପ୍ କରୁଛି ଏଇ କନସେପ୍ଟଟା ତୁମକୁ ବୁଝା ପଡ଼ିଥିବ ଆଣ୍ଡ ବୁକ୍ସରୁ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ନିଜେ ପ୍ରାକ୍ଟିସ୍ କରିବ। So next, move on to the question number 4. ତ ଏଇ କୋଶ୍ଚିନ୍ରେ କ'ଣ ଦେଇଛି ପିଲାମାନେ? ଗୋଟେ ବୁଲେଟ୍ ଦେଇଛି, ଯାର ମାସ୍ କହୁଛି 2 ଗ୍ରାମ, ଯାର ଚାର୍ଜ କହୁଛି 2 ମାଇକ୍ରୋକୁଲମ୍। ତାକୁ ଗୋଟେ ପଟେନ୍ସିଆଲ ଡିଫରେନ୍ସରେ ପାସ୍ କଲ। ତ ଡେଫିନେଟଲି ପଟେନ୍ସିଆଲ ଡିଫରେନ୍ସରେ ଯେତେବେଳେ ପାସ୍ କରିବ, ଏକ୍ସଟର୍ନାଲ ଏଜେଣ୍ଟକୁ ୱାର୍କ ଡନ୍ କରିବାକୁ ପଡ଼ିଥିବ, ଏକ୍ସଟର୍ନାଲ ଏଜେଣ୍ଟ କିଛି ଏନର୍ଜି ସପ୍ଲାଏ କରିଥିବ। ତ କୋଶ୍ଚିନ୍ ପଚାରୁଛି, ଯଦି ସିଏ ପଟେନ୍ସିଆଲ ଡିଫରେନ୍ସରେ ପାସ୍ କରିବା ଦ୍ୱାରା ରେଷ୍ଟରୁ 10 ମିଟର ପର ସେକେଣ୍ଡର ସ୍ପିଡ଼ ଯଦି ପାଇଛି, ତ କୋଶ୍ଚିନ୍ ପଚାରୁଛି ପଟେନ୍ସିଆଲ ଡିଫରେନ୍ସର ଭ୍ୟାଲ୍ୟୁଟା କ'ଣ? ତ ଏଇଠି ଆମକୁ ଦୁଇଟା କନସେପ୍ଟ ୟୁଜ୍ କରିବାକୁ ପଡ଼ିବ ପିଲାମାନେ। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବାହାର କରିବାକୁ ପଡ଼ିବ କି ପଟେନ୍ସିଆଲ ଡିଫରେନ୍ସ ଯୋଗୁଁ ଚାର୍ଜ ଉପରେ କେତେ ପରିମାଣର ୱାର୍କ ଡନ୍ ହେଲା, ଆଣ୍ଡ ତାକୁ ବାହାର କରିବା ପାଇଁ ମୁଁ ଫର୍ମୁଲା ୟୁଜ୍ କରିବି V is equal to W by Q। ତ ୱାନ୍ସ ମୋତେ ଯେତେବେଳେ ୱାର୍କ ମିଳିଗଲା, ଦେନ୍ ମୁଁ ଫର୍ମୁଲା କ'ଣ ୟୁଜ୍ କରିବି? Work done is equal to change in energy of the system, ଯେଉଁଠୁ ମୋତେ କ'ଣ ମିଳିଯିବ ନା change in kinetic energy of the charge ମିଳିଯିବ। ତ let's move on to the solution section. ତ କି ପଏଣ୍ଟସକୁ ନେଇକି ଆଗେ ପ୍ରାକ୍ଟିସ୍ କରିବ, ଯଦି ନୋ ଆନ୍ସର୍ ବାହାରୁଛି, ଦେନ୍ ଓନ୍ଲି ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବ। ତ ଯେମିତିକି ପିଲାମାନେ, ଏଇଠି କ'ଣ ଡାଟା ଦିଆହେଇଛି? ଇନିସିଆଲି ଚାର୍ଜଟା ରେଷ୍ଟ, ମାନେ your value zero ଦିଆହେଇଛି। ମାସ୍ ଅଫ୍ the charge ଦିଆହେଇଛି 2 ଗ୍ରାମ, ତା ମାନେ 2 into 10 to the power minus 3 kg। Velocity acquire କଲା 10 meter per second due to the charge of 2 into 10 to the power minus 6 coulomb। ତ ତମେ ସମସ୍ତେ ଜାଣିଛ ପିଲାମାନେ, ଭି ର ଫର୍ମୁଲା ହେଉଛି W by Q, and according to work energy principle W ହେଉଛି ତମର del K E, change in kinetic energy, that is final kinetic energy minus initial kinetic energy. But ଯେହେତୁ ଇନିସିଆଲି ବୁଲେଟଟା ରେଷ୍ଟ କଣ୍ଡିସନରେ ଥିଲା, ତେଣୁକରି initial kinetic energy half m u ସ୍କୋୟାରଟା zero ହେଇଯିବ। ତ ଫାଇନାଲି ଆମେ ପଟେନ୍ସିଆଲଟା କ'ଣ ପାଇଲେ ନା half m v square divided by Q ପାଇଲେ। So put up the formula. M ଜାଗାରେ 2 ଗ୍ରାମ ମାନେ 2 into 10 to the power minus 3 kg, Q ଜାଗାରେ 2 ମାଇକ୍ରୋକୁଲମ୍ ମାନେ 2 into 10 to the power minus 6, and v square ଜାଗାରେ 10 ମିଟର ପର ସେକେଣ୍ଡର ସ୍କୋୟାର ମାନେ 10ର ସ୍କୋୟାର। ତ ଫାଇନାଲି ଆମେ ପଟେନ୍ସିଆଲଟା ପାଇଲେ 5 into 10 to the power 4 volt. But ଯେହେତୁ ମୋତେ ଅପସନ୍ରେ କିଲୋ ଭୋଲ୍ଟର ଏକ୍ସପ୍ରେସନରେ ଅଛି, ତେଣୁକରି 5 into 10 to the power 4 ଭୋଲ୍ଟକୁ kilo ଭୋଲ୍ଟରେ କନଭର୍ଟ କଲେ ମୁଁ ଫାଇନାଲି କେତେ ପାଇବି ନା 50 କିଲୋ ଭୋଲ୍ଟ ପାଇବି। ତାମାନେ ଦୁଇଟା ପଏଣ୍ଟ ଭିତରେ ଯଦି ପଟେନ୍ସିଆଲ ଡିଫରେନ୍ସଟା 50 କିଲୋ ଭୋଲ୍ଟ ହୁଏ, ତାହେଲେ ଗୋଟେ 2 ଗ୍ରାମ ବାଲା ବୁଲେଟ୍ Charged with 2 microcoulomb ରେଷ୍ଟରୁ କେତେ ଭେଲୋସିଟି ଏକ୍ୱାୟାର କରିପାରିବ ନା 10 ମିଟର ପର ସେକେଣ୍ଡର ଭେଲୋସିଟି ଏକ୍ୱାୟାର କରିପାରିବ। ତାହେଲେ ଏଠି ଆମେ କ'ଣ ୟୁଜ୍ କଲେ ନା ମେକାନିକ୍ସର ୱାର୍କ ଏନର୍ଜି ଥିଓରମ୍ ୟୁଜ୍ କଲେ, ଯେଉଁଠି ୱାର୍କଟା କାହା ସହିତ equal? Change in kinetic energy ସହିତ ଇକ୍ୱାଲ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ, ଆଉ ମୋଷ୍ଟଲି ତୁମର ଏକ୍ଜାମରେ ଆସୁଛି ଏଇ ରିଲେଟେଡ୍ କ୍ୱେଶ୍ଚିନ୍। କ୍ଲିୟର ହେଲା? ତ ମୁଁ ହୋପ୍ କରୁଛି ତୁମକୁ କନସେପ୍ଟ ବୁଝା ପଡ଼ିଥିବ ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ବୁକ୍ରେ ଯେତିକି ମିଳିବ ତୁମେ ପ୍ରାକ୍ଟିସ୍ କରିପାରିବ। କ୍ଲିୟର ହେଲା? So next, move on to the next question. କ'ଣ ଦିଆହେଇଛି ପିଲାମାନେ? ଚାରିଟା ଚାର୍ଜ ନିଆହେଇଛି, minus q, minus small q, two small q and two capital Q. ୟାକୁ କ'ଣ କଲ ନା ଗୋଟେ ସ୍କୋୟାର ଚାରିଟା କର୍ଣ୍ଣରରେ ରଖିଲ, ସଚ୍ that ସେଣ୍ଟରରେ ପଟେନ୍ସିଆଲଟା କ'ଣ ଆସିଲା? ଜିରୋ ଆସିଲା। ତ ଯଦି ସେଣ୍ଟରରେ ପଟେନ୍ସିଆଲଟା ଜିରୋ ହେବ, ତାହେଲେ କ୍ୟୁ ଆଣ୍ଡ କ୍ୟୁର ଭ୍ୟାଲ୍ୟୁଟା କେତେ ପଚାରୁଛି। ତ ଯେହେତୁ ଏଠି ମୋର୍ ଦେନ୍ ୱାନ୍ ଚାର୍ଜ ଅଛି, ତେଣୁକରି ୟାକୁ ଆମେ କ'ଣ କହିବା? ସିଷ୍ଟମ୍ ଅଫ୍ ଚାର୍ଜେସ୍ କହିବା। ଆଣ୍ଡ ସିଷ୍ଟମ୍ ଅଫ୍ ଚାର୍ଜେସ୍ରେ ମୋତେ ଯେକୌଣସି ପଏଣ୍ଟରେ ପଟେନ୍ସିଆଲ ପାଇଁ କ'ଣ ୟୁଜ୍ କରିବାକୁ ପଡ଼ିବ? ପ୍ରିନ୍ସିପୁଲ୍ ଅଫ୍ ସୁପରପୋଜିସନ୍ ୟୁଜ୍ କରିବାକୁ ପଡ଼ିବ। ଆଣ୍ଡ ପ୍ରିନ୍ସିପୁଲ୍ ଅଫ୍ ସୁପରପୋଜିସନ୍ ଅନୁସାରେ this is V of I, I started from 0 to infinity, ଯେତିକି ଚାର୍ଜ ଥିବ ପକେଇବ। ଏଇଆ ତ। ଆମେ କ'ଣ କରିବା ନା ଇଣ୍ଡିଭିଜୁଆଲି ଚାରିଟା ଚାର୍ଜର ପଟେନ୍ସିଆଲକୁ ବାହାର କରିବା, ପ୍ରିନ୍ସିପୁଲ୍ ଅଫ୍ ସୁପରପୋଜିସନ୍କୁ ପକେଇକି ତାକୁ ଏଡ୍ ଅପ୍ କରିବା, ଫାଇନାଲି ୟାର ଭ୍ୟାଲ୍ୟୁକୁ ଜିରୋ ସହିତ ଇକ୍ୱେଟ୍ କଲେ ମୋତେ ଡେଫିନେଟଲି କ୍ୟାପିଟାଲ କ୍ୟୁ ହେଇକି ସ୍ମଲ୍ କ୍ୟୁ ଭିତରେ ଗୋଟେ ରିଲେସନ୍ଟେ ମିଳିଯିବ। ତ ମୁଭ୍ କରିବା ଆଜିର କ୍ୱେଶ୍ଚିନ୍କୁ। ଯେମିତିକି ତୁମେ ଦେଖିପାରୁଛ ପିଲାମାନେ, ଗୋଟେ ସ୍କୋୟାରର ଚାରିଟା କର୍ଣ୍ଣରରେ ଚାରିଟା ଚାର୍ଜକୁ ରଖିଲେ, ଏଜ୍ୟୁମ୍ କଲି ଯେ ସାଇଡ଼ଟା ହେଉଛି ତୁମର ଏ, ତ ସେଣ୍ଟରଟା ତୁମର କ'ଣ ହେବ ନା ଇଚ୍ ଚାର୍ଜ ଠାରୁ ଏ ବାଇ ରୁଟ୍ ଟୁ ଡିଷ୍ଟାନ୍ସରେ ରହିବ। କାହିଁକି? କାହିଁକିନା ଡାଇଗୋନାଲଟା ହେଉଛି ତୁମର ରୁଟ୍ ଟୁ ଏ, ତ ସେଣ୍ଟରଟା ହେବ √2a/2। ତା ମାନେ ଚାର୍ଜ ଠାରୁ ସେଣ୍ଟରର ଡିଷ୍ଟାନ୍ସଟା ହେବ ଏ ବାଇ ରୁଟ୍ ଟୁ। ତ ତୁମେ ଜାଣିଛ ପିଲାମାନେ, ଭି ପାଇଁ ଫର୍ମୁଲା ହେଉଛି କ'ଣ? K Q divided by R. ତ ମାଇନସ୍ କ୍ୟୁ ପାଇଁ ପଟେନ୍ସିଆଲ କ'ଣ ହେବ? 1 by 4 pi epsilon naught minus q divided by a by root two. ସେମିତି ମାଇନସ୍ ସ୍ମଲ୍ କ୍ୟୁ ପାଇଁ ପଏଣ୍ଟ ଓରେ ପଟେନ୍ସିଆଲଟା କ'ଣ ହେବ? 1 by 4 pi epsilon naught minus q divided by a by root two. Then two small q ପାଇଁ କେତେ ହେବ? 1 by 4 pi epsilon naught two q divided by a by root two. ସେମିତି ଟୁ କ୍ୟାପିଟାଲ କ୍ୟୁ ପାଇଁ ଓ ପଏଣ୍ଟରେ ପଟେନ୍ସିଆଲ କ'ଣ ହେବ? 1 by 4 pi epsilon naught two capital Q divided by a by root two. ତ ଯେହେତୁ ତୁମକୁ ଓ ପଏଣ୍ଟରେ ପଟେନ୍ସିଆଲ ଜିରୋ ଦେଇଛି, ତେଣୁକରି ଭି ଓର ଭ୍ୟାଲ୍ୟୁଟା ହେଇଗଲା ଜିରୋ। ତ 1 by 4 pi epsilon naught a by root ଟୁକୁ common ନେଇକି ଯେତେବେଳେ ଲେଫ୍ଟ ସାଇଡ଼୍ ମୁଭ୍ କରିଦେଲି, ମୋ ପାଖରେ ରହିଲା minus capital Q minus small q plus two small q plus two capital Q, ଯାହାକୁ ସଲ୍ଭ କଲେ ମୋତେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ମିଳିବ? Capital Q plus q is equal to zero. ଯଦି କ୍ୟାପିଟାଲ କ୍ୟୁ ପ୍ଲସ୍ କ୍ୟୁଟା ଯଦି ଜିରୋ ହେବ, ତାହେଲେ କ୍ୟାପିଟାଲ କ୍ୟୁଟା ସ୍ମଲ୍ କ୍ୟୁ ସହିତ କେମିତି ରିଲେଟେଡ୍ ହେବ ନା capital Q is equal to minus of small q. ବୁଝା ପଡ଼ିଲା? କ୍ଲିଅର ହେଲା? ଏଇ ଟାଇପ୍ର ତୁମକୁ ଇଲେକ୍ଟ୍ରିକ୍ ଫିଲ୍ଡର ବି କୋଶ୍ଚିନ୍ ମିଳିବ, ଯେଉଁଥି ତୁମକୁ କ'ଣ କରିବାକୁ ପଡ଼ିବ ନା ଡିରେକ୍ସନକୁ ଏନାଲିସିସ୍ କରିବାକୁ ପଡ଼ିବ। ବଟ୍ ଯେହେତୁ ଏଠି ପଟେନ୍ସିଆଲଟା ସ୍କାଲାର କ୍ୱାଣ୍ଟିଟି, ତୁମକୁ କୌଣସି ଡିରେକ୍ସନର ଏନାଲିସିସ୍ କରିବାକୁ ପଡ଼ିଲାନି। ଆଣ୍ଡ ଯେହେତୁ ପଟେନ୍ସିଆଲଟା ପଜିଟିଭ୍ ଚାର୍ଜ ପାଇଁ ପଜିଟିଭ୍, ନେଗେଟିଭ୍ ଚାର୍ଜ ପାଇଁ ନେଗେଟିଭ୍, ତେଣୁକରି ନେଗେଟିଭ୍ ପାଇଁ ନେଗେଟିଭ୍ ପକେଇଲ, ପଜିଟିଭ୍ ପାଇଁ ପଟେନ୍ସିଆଲ ପଜିଟିଭ୍ ପକେଇଲ। ତ ଏଇ ଦୁଇଟା ଜିନିଷ ତୁମେ ଧ୍ୟାନ ଦେବ। ବୁଝା ପଡ଼ିଲା? ସୋ ନେକ୍ସଟ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯେମିତିକି ଦେଖିପାରୁଛ ପିଲାମାନେ, ଗୋଟେ pointer potential due to charge q coulomb ଦେଇଛି, q into 10 to the power 11 volt. ତ ସେ ପଚାରିଛି ସେଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ହେବ। ତ ଏଗେନ୍ ଆମେ ସେଇ କନସେପ୍ଟ ହିଁ ୟୁଜ୍ କରିବା ପିଲାମାନେ, କି ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡଟା is equal to କ'ଣ ପିଲାମାନେ? Minus dou V by dou r ବା E is equal to V divided by R. ତ ସେଇ କନସେପ୍ଟ ଅନୁସାରେ ତ ମୁଁ ପକେଇଲେ ତାହେଲେ ଭିର ଫର୍ମୁଲା କ'ଣ ଆସିଲା ପିଲାମାନେ? 1 by 4 pi epsilon naught q divided by R ଆସିଲା। ଭିର ଭ୍ୟାଲ୍ୟୁଟା କେତେ ଦେଇଛି ନା q into 10 to the power 11 ଦେଇଛି। Is equal to କେତେ ଆସିଲା ପିଲାମାନେ? 1 by 4 pi epsilon naught q by r ଆସିଲା। ତ ଫାଇନାଲି ଏଇଠି ମୋତେ ଆର୍ର ଭ୍ୟାଲ୍ୟୁ କେତେ ମିଳିଗଲା? 1 by 4 pi epsilon naught into 11. ବୁଝା ପଡ଼ିଲା? 10ର ପାୱାର 11, ସରି, ତାକୁ ମଡ଼ିଫାଏ କରିବ, 10ର ପାୱାର 11।
Then E is equal to କ'ଣ ପିଲାମାନେ? V divided by R। ତ E is equal to କ'ଣ ହେବ? V into R ହେବ। ତ V ର ଫର୍ମୁଲା ହେଉଛି Q into 10 to the power 11। Then R ର ଭ୍ୟାଲ୍ୟୁ ଆସିଲା 1 by R ହେଇଗଲା, ମାନେ ତୁମର ଇଏ ହେଇଗଲା କ'ଣ? 4 pi epsilon naught into 10ର power 11। ତ 10ର ପାୱାର 11, 10ର ପାୱାର 11 ମିଶିକି ହେଇଗଲା 10ର ପାୱାର 22। ତ ଫାଇନାଲି ସେଇ ପଏଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ତୁମକୁ କ'ଣ ମିଳିଗଲା ନା 4 pi epsilon naught into Q 10 to the power 22 volt per meter। ବୁଝା ପଇଲା? କ୍ଲିୟର ହେଲା? So next, move on to the next question. ତ ଏଇଠି ଦେଖ ତ ପିଲାମାନେ, କ'ଣ ଦେଇଛି କୋଶ୍ଚିନ୍ରେ? ଦେଇଛି, in bringing an electron towards another electron, the electrostatic potential energy of the system decreases, increases, remains and becomes zero. ତ ସିମ୍ପଲ୍ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ୱାର୍କ ଏନର୍ଜି ପ୍ରିନ୍ସିପଲ୍କୁ ୟୁଜ୍ କରିବା। ତ ଯଦି ଆମେ ୱାର୍କ ଏନର୍ଜି ପ୍ରିନ୍ସିପଲ୍କୁ ୟୁଜ୍ କରିବା, ତ ମୋତେ ସିମ୍ପଲି କୁହ ପିଲାମାନେ, ୱାର୍କ ଡନ୍ଟା ତୁମର କାହା ସହିତ ଇକ୍ୱାଲ୍ ନା ଚେଞ୍ଜ ଇନ୍ ପୋଟେନ୍ସିଆଲ୍ ଏନର୍ଜି ସହିତ ଇକ୍ୱାଲ୍। ତ ଯଦି ଏକ୍ସଟର୍ନାଲ୍ ଏଜେଣ୍ଟ ଦ୍ୱାରା ହେବ, ତାହେଲେ ମୁଁ ଆକୁ ପକେଇବି W is equal to plus del U। ଯଦି ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା ପକେଇବି, ଯେହେତୁ ସେ ଗୋଟେ କନଜରଭେଟିଭ୍ ଫିଲ୍ଡ, ୱାର୍କ ଡନ୍ଟା ମୁଁ କ'ଣ ପକେଇବି? Minus Del U. ତ ସେ ଯାହା ପାଇଁ ହେଉନା କାହିଁକି, ଆମେ ସିମ୍ପଲ୍ କନକ୍ଲୁଜନ୍ ଏଇଆ ଜାଣିଲେ, ଯଦି ଗୋଟେ ଜାଗାରେ ୱାର୍କ ଡନ୍ ହେବ, ତାହେଲେ ଡେଫିନେଟଲି ଏଠି ଏନର୍ଜିଟା ଚେଞ୍ଜ ହେବ। ବର୍ତ୍ତମାନ କୋଶ୍ଚିନ୍ ଆସିଲା, ଏନର୍ଜି ଇନକ୍ରିଜ୍ ହେବ ନା ଏନର୍ଜି ଡିକ୍ରିଜ୍ ହେବ? ତ ମନେକର ଏଇଠି ତୁମେ ଗୋଟେ ଇଲେକ୍ଟ୍ରନ୍ ରଖିଲ, ମନେକର ଏଇଠି ଗୋଟେ ଇଲେକ୍ଟ୍ରନ୍ ରଖିଲ। ତ ଅବଭିୟସଲି ଏ ଦୁଇ ଜଣଙ୍କ ଭିତରେ ତୁମକୁ କ'ଣ ହେଉଥିବ? ରିପଲସନ୍ ହେଉଥିବ। ଏବେ କହିଲା ଏ ଇଲେକ୍ଟ୍ରନ୍ ଗୁଡ଼ାକୁ କ୍ଲୋଜ୍ କରିବା ପାଇଁ। ତ ଯଦି ତୁମେ ଇଲେକ୍ଟ୍ରନ୍କୁ କ୍ଲୋଜ୍ କରିବ, ତାହେଲେ କ'ଣ କରିବ? ଏକ୍ସଟର୍ନାଲ୍ ଏଜେଣ୍ଟକୁ ୟାଙ୍କ ଦୁଇ ଜଣଙ୍କ ଭିତରେ ଥିବା ରିପଲସନ୍କୁ ଓଭରକମ୍ କରିକି ଇଲେକ୍ଟ୍ରନ୍କୁ ମୁଭ୍ କରିବାର ଅଛି ନା? ତାମାନେ ଜିନିଷଟା ସହଜିଆ ନୁହଁ, ଜିନିଷଟା ଜବରଦସ୍ତିଆ। ତାହେଲେ ଏକ୍ସଟର୍ନାଲ୍ ଏଜେଣ୍ଟକୁ ଜବରଦସ୍ତି ଇଲେକ୍ଟ୍ରନ୍କୁ କ'ଣ କରିବାକୁ ପଡ଼ିଲା? କ୍ଲୋଜ୍ କରିବାକୁ ପଡ଼ିଲା। ଯଦି ଜବରଦସ୍ତି କ୍ଲୋଜ୍ କରୁଛି, ତାହେଲେ ଡେଫିନେଟଲି ଏକ୍ସଟର୍ନାଲ୍ ଏଜେଣ୍ଟ କ'ଣ କରିଛି ନା ୱାର୍କ ଡନ୍ କରିକି ଇଲେକ୍ଟ୍ରନ୍କୁ ଜବରଦସ୍ତି କ୍ଲୋଜ୍ କରିଛି। ତାହେଲେ ଏକ୍ସଟର୍ନାଲ୍ ଏଜେଣ୍ଟ ଯଦି ୱାର୍କ ଡନ୍ କରିଛି, ତାମାନେ ଏକ୍ସଟର୍ନାଲ୍ ଏଜେଣ୍ଟ ସିଷ୍ଟମରେ ଏନର୍ଜି ଇନଭେଷ୍ଟ କରିଛି। ତ ଯେତେବେଳେ ସିଷ୍ଟମରେ ଏନର୍ଜି ଇନଭେଷ୍ଟ ହେବ, ଅବଭିୟସଲି ସିଷ୍ଟମର ଏନର୍ଜିଟା କ'ଣ ହେବ? ଇନକ୍ରିଜ୍ ହେବ। ତ ୟାକୁ ଆମେ ସହଜରେ କେମିତି ମନେ ରଖିବା? ସିମ୍ପଲ୍ ପିଲାମାନେ, ଆନାଲିସିସ୍ କରିବ, ଜିନିଷଟା ସହଜରେ ହେଉଛି ନା କଷ୍ଟରେ ହେଉଛି। ତ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ଟା ଯେହେତୁ ଲାଇକ୍ ଚାର୍ଜ, ସେମାନେ କେବେ ବି ଚାହିଁବେନି କ୍ଲୋଜ୍କୁ ଆସିବା ପାଇଁ। ଯଦି କ୍ଲୋଜ୍କୁ ଆସିବେ, ତାହେଲେ ଡେଫିନେଟଲି ଜବରଦସ୍ତି ଆସିବେ। ଯଦି ଜବରଦସ୍ତି ଆସିବେ, ତାହେଲେ ଏକ୍ସଟର୍ନାଲ୍ ଏଜେଣ୍ଟକୁ କ'ଣ କରିବାକୁ ପଡ଼ିଥିବ? ଏନର୍ଜି ଖର୍ଚ୍ଚ କରିଥିବାକୁ ପଡ଼ିବ, ୱାର୍କ ଡନ୍ କରିଥିବାକୁ ପଡ଼ିବ, ଜବରଦସ୍ତିଆ ଇଲେକ୍ଟ୍ରନ୍ ମାନଙ୍କୁ ଆଣିକି କ୍ଲୋଜ୍ କରିବାକୁ ପଡ଼ିଥିବ, ଯାହାଦ୍ୱାରା ଏକ୍ସଟର୍ନାଲ୍ ଏଜେଣ୍ଟ ଏନର୍ଜି ସିଷ୍ଟମକୁ ଦେଇଥିବ ଆଣ୍ଡ ସିଷ୍ଟମର ଏନର୍ଜି ଇନକ୍ରିଜ୍ ହେଇଥିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଯେବେ ବି କରିବ, ସିମ୍ପଲ୍ ଗୋଟିଏ ଜିନିଷ ଆନାଲିସିସ୍ କରିବ କି ଏକର୍ଡ଼ିଂ ଟୁ the question ପ୍ରୋସିଡ଼ିଂଟା easy ହେଉଛି ନା ଡିଫିକଲ୍ଟ ହେଉଛି। ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ କେବେ ବି ଚାହିଁବେନି ପାଖକୁ ଆସିବା ପାଇଁ। ଯଦି ପାଖକୁ ଆସିବେ, ତାହେଲେ ଜବରଦସ୍ତିଆ ପାଖକୁ ଆସିବେ। ଯଦି ଜବରଦସ୍ତିଆ ପାଖକୁ ଆସିବେ, ତାହେଲେ ଏକ୍ସଟର୍ନାଲ୍ ଏଜେଣ୍ଟକୁ ଜବରଦସ୍ତି କରିବାକୁ ପଡ଼ିଥିବ, ଏକ୍ସଟର୍ନାଲ୍ ଏଜେଣ୍ଟକୁ ୱାର୍କ କରିଥିବାକୁ ପଡ଼ିଥିବ, ଏକ୍ସଟର୍ନାଲ୍ ଏଜେଣ୍ଟକୁ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ିଥିବ। ଯଦି ଏକ୍ସଟର୍ନାଲ୍ ଏଜେଣ୍ଟ ଏନର୍ଜି ଖର୍ଚ୍ଚ କରିଛି, ତାହେଲେ ସେ ଏନର୍ଜିଟା ଯିବ କୁଆଡ଼େ? ସିଷ୍ଟମ୍ ଅଫ୍ ଚାର୍ଜେସ୍ ପାଇବେ। ତାମାନେ ସିଷ୍ଟମ୍ ଅଫ୍ ଚାର୍ଜେସ୍ ପାଇଲେ ମାନେ ଡେଫିନେଟଲି ସିଷ୍ଟମର ଏନର୍ଜି କ'ଣ ହେବ? ଇନକ୍ରିଜ୍ ହେବ। ବୁଝା ପଡ଼ିଲା? So let's move on to the next question. ତ ନେକ୍ସଟ କୋଶ୍ଚିନ୍ରେ କ'ଣ ଦେଇଛି ପିଲାମାନେ କି ଗୋଟେ ପାରାଲାଲ ପ୍ଲେଟ୍ କ୍ୟାପାସିଟର ଗୋଟେ ଅଛି, ଯିଏକି ଅଏଲରେ ଫିଲ୍ ହେଇକି ଅଛି, ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଦେଇଛି 2 ଆଣ୍ଡ ତାର କାପାସିଟେନ୍ସ ଦେଇଛି ସି। ତାହେଲେ କାହାର କାପାସିଟେନ୍ସ ସି? ଗୋଟେ କାପାସିଟର କାପାସିଟେନ୍ସ ସି, ଯିଏକି ଫିଲ୍ଡ ୱିଥ୍ ଅଏଲ୍। ତ କୋଶ୍ଚିନ୍ ପଚାରିଲା, ଯଦି ମୁଁ ଅଏଲ୍କୁ ରିମୁଭ୍ କରିକି ତାକୁ ଫ୍ରି କରିଦେଉଛି, ତାହେଲେ କାପାସିଟର କାପାସିଟେନ୍ସଟା କେତେ ହେବ? ତ ସିମ୍ପଲ୍ ଜାଣିଛ ପିଲାମାନେ, ଏୟାର ମିଡ଼ିୟମର କାପାସିଟେନ୍ସଟା ଡାଇଇଲେକ୍ଟ୍ରିକ୍ ମିଡ଼ିୟମର କାପାସିଟେନ୍ସ ଠାରୁ କେତେ ଟାଇମ୍ର ଫରକ ରହୁଛି? କେ ଟାଇମ୍ସର ଫରକ ରହୁଛି। କେ ଟାଇମ୍ସର ଫରକ ମାନେ ଯଦି ଏୟାର ମିଡ଼ିୟମରେ କାପାସିଟେନ୍ସଟା ସି, ତାହେଲେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମରେ କାପାସିଟେନ୍ସଟା କ'ଣ ହେବ? କେସି। କାହିଁକିନା ଡାଇଇଲେକ୍ଟ୍ରିକ୍ଟା ସବୁବେଳେ କାପାସିଟର କାପାସିଟେନ୍ସକୁ ଇନକ୍ରିଜ୍ କରେ, ଯେଉଁଟା ତୁମେ ପ୍ରୋସେସ୍ ଅଫ୍ ପୋଲାରାଇଜେସନରେ ବୁଝିଥିବ। ତ ସେଇ କନସେପ୍ଟକୁ ଯଦି ଆମେ ୟୁଜ୍ କରିବା, ତ କ'ଣ ହେବ ନା ଯେକୌଣସି ମିଡ଼ିୟମରେ କାପାସିଟେନ୍ସ ହେଉଛି କେସି ଆଣ୍ଡ ଏୟାର ମିଡ଼ିୟମରେ କାପାସିଟେନ୍ସ ହେଉଛି ସି। ବଟ୍ ଏଇଠି କୋଶ୍ଚିନ୍ରେ କ'ଣ ଦେଇଛି କି ଯଦି ମିଡ଼ିୟମ୍ ପ୍ରେଜେନ୍ସରେ ସି ହେବ, ତାହେଲେ ଏୟାର ପ୍ରେଜେନ୍ସରେ କେତେ ହେବ? ତ ଆମେ ଜାଣିଛେ C medium is equal to କ'ଣ? C air into K. ତ ସି ମିଡ଼ିୟମଟା କେତେ ଦେଇଛି ପିଲାମାନେ? ସି ଦେଇଛି। ତା ମାନେ ସି is equal to କ'ଣ ହେବ? ସି ଏୟାର ଇଣ୍ଟୁ କେ ହେବ। ତାହେଲେ ମୋତେ କୁହ, ଏୟାର ପ୍ରେଜେନ୍ସରେ କାପାସିଟେନ୍ସଟା କେତେ ହେବ? ନା ସି ବାଇ କେ ହେବ। ଆଣ୍ଡ ଯେହେତୁ ଏଠି କେର ମୂଲ୍ୟଟା 2, ତେଣୁକରି ଏୟାର ପ୍ରେଜେନ୍ସରେ କାପାସିଟେନ୍ସଟା କେତେ ହେବ ପିଲାମାନେ? ସି ଡିଭାଇଡେଡ଼ ବାଇ 2 ହେବ। ବୁଝା ପଡ଼ିଲା? କ୍ଲିଅର ହେଲା? ତ ଇଏ ଥିଲା ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ର କିଛି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେସନ୍। ତ ମୁଁ ହୋପ୍ କରୁଛି ତୁମକୁ କିଛି କନସେପ୍ଟ ଆଜି ବୁଝା ପଡ଼ିଥିବ। ତ ପୁଣି ଥରେ ଆମର ଭେଟ ହେବ ନେକ୍ସଟ ଭିଡ଼ିଓ ସେସନ୍ରେ। ପୁଣି ଥରେ ଆମେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେସନ୍ରେ ଆଉ କିଛି ଇଲେକ୍ଟ୍ରୋଷ୍ଟାଟିକ୍ର ଇମ୍ପୋର୍ଟାଣ୍ଟ ଟପିକ୍କୁ କଭର୍ କରିବାକୁ ଟ୍ରାଏ କରିବା। Till then, bye.